ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗୀ ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଓ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଓ ଉକ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲ୍ଲାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ବୟୋଜ୍ୟେଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଛତ୍ରପୁରରୁ ସପନ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ଏ ଯେଉଁ ଯୋଗଦାନ ପର୍ବ ଆଜି ହେଉଛି ମାନ୍ୟବର
ଇଏ ସୁବାବୁ, ସମସ୍ତଙ୍କୁ ସେଠି ପ୍ରସାଦ ସେବନ ପାଇଁ ଯିବା।
ନେତୃତ୍ୱରେ, ଏଇଟା ଅତି
ସମସ୍ତଙ୍କୁ ଡାକ, ଆରେ ସମସ୍ତଙ୍କୁ ଡାକିକି ନିଅ।
ଜିଲ୍ଲା ସଭାପତି କାଳରେ ମୁଁ ଲକ୍ଷ୍ୟ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ
ନିଅନ୍ତୁ ସେଠି ବଢ଼ା ବଢ଼ିର ବନ୍ଦୋବସ୍ତ ଦି ଚାରି ଜଣ ଯାଇକି ଦେଖ। କାଳିଆ ଭାଇ
ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରୁଛନ୍ତି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଯେଉଁ ପ୍ରକାର ପ୍ରଗତି କରିଛନ୍ତି, ଯେଉଁ ପ୍ରକାର ଯେଉଁମାନଙ୍କ ସମସ୍ୟା ସମସ୍ତଙ୍କର, ପ୍ରତ୍ୟେକ ଲୋକର, ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଯେକୌଣସି ଯାହାର ସମସ୍ୟା ଅଛି, ତା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଏତେ ଯୋଜନା କରିଛନ୍ତି। ଆଉ ବିଶେଷତଃ ଆପଣ ଦେଖିବେ, ଦୁର୍ନୀତି ନାହିଁ। 5T, ପୁଣି ଆଉ ଥରେ ଯୋଡ଼ା ହେଲା 6T ପଦଯାତ୍ରା। ତେଣୁ ଏ ଯେଉଁ ପ୍ରକାର ଶାସନ କରୁଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ପରିଚୟ ସୃଷ୍ଟି କରିଦେଇଛି, ତା ସହିତ ବିଶ୍ୱରେ ମଧ୍ୟ ପ୍ରତିଷ୍ଠା। କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କରୋନା ସମୟରେ ସେ ଯେପରି ଭାବରେ ନିୟନ୍ତ୍ରଣ କଲେ, ଏପରିକି ୟୁନିସେଫ୍ ମଧ୍ୟ ଦେଖିବା ପାଇଁ ସେ ଆସିଲେ। ତେଣୁ ଏ ଯେଉଁ ଶାସନ ଚାଲିଛି, ଅନ୍ୟ ଦଳ ପ୍ରତି ଆସ୍ଥା ତୁଟେଇକି ବିଜେପି ପ୍ରତି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ସମସ୍ତଙ୍କୁ ଡାକି ଲେଙ୍କା
ଜନସମ୍ପର୍କ ପଦଯାତ୍ରା ବିଷୟରେ ସାର୍ କ'ଣ କହିବେ ଆଜି?
ଜନଯାତ୍ରା ସମୟରେ ଆପଣ ଜାଣନ୍ତୁ, ଏ ଜନଯାତ୍ରା ସମ୍ପର୍କ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି। ଏ ପଦଯାତ୍ରା ହେଉଛି, ଏ ପଦଯାତ୍ରା ଆପଣ ଦେଖିଲେ ଯେ ଯେତେବେଳେ ଭାରତ ସ୍ୱାଧୀନତା ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀ ସେ ସମଗ୍ର ଭାରତବର୍ଷ ପଦଯାତ୍ରା କରିଥିଲେ। ସେ ଚାହିଁଲେ ମୋ ପଦଯାତ୍ରା କଲେ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେ କହନ୍ତି, ମୋର ଆଦର୍ଶ ହେଉଛନ୍ତି ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ। କାହିଁକି ନା ଦେଖିବେ ଆପଣ ବିଧାନସଭାରେ ଯେତେବେଳେ ଅହିଂସା ଶବ୍ଦ, ସତ୍ୟ ଅହିଂସା ବଳରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଲେ, କିନ୍ତୁ ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ୍ ଲେଖିଲେ, ସେଥିରେ ସମ୍ବିଧାନରେ ଅହିଂସା ଶବ୍ଦ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ବିଧାନସଭାରେ ପାରିତ ହେଲା, ସେଟା ମଧ୍ୟ ପାର୍ଲାମେଣ୍ଟରେ ଯାଇଛି। ତେଣୁ ଏ ଯେଉଁ ପ୍ରକାର ତାଙ୍କର ଚେଷ୍ଟା ଚାଲିଛି, ବିଶ୍ୱ ପରିଚୟ ସୃଷ୍ଟି କରିଦେଇଛି। ସେଇଥିପାଇଁ ଆଜି ଓଡ଼ିଶାର ଗୋଟେ ମଡ଼େଲ ଚାହୁଁଛନ୍ତି, ସେଥିରେ ଆଜି ଆଦର୍ଶକୁ ଅନୁସରଣ କରିକି ଯେଉଁଥିରେ ଶାନ୍ତି ଶୃଙ୍ଖଳା ଅଛି, ଆଜି ବିପୁଳିଙ୍ଗୀ ପଞ୍ଚାୟତର ଶତାଧିକ ମହିଳାମାନେ, ଯୁବକ, ଛାତ୍ରମାନେ ଯୋଗଦାନ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ଯେଉଁ ସଫଳ ବିକାଶ ଧାରା ସମସ୍ତଙ୍କର ପହଞ୍ଚି ସେଥିରେ ସେମାନେ ସାମିଲ ହେବେ। ତେଣୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଯେ।